ବ୍ରହ୍ମପୁରରେ ଆରମ୍ଭ ହୋଇଛି ଅଖିଳ ଭାରତ କିଷାନ ମଜଦୁର ସଭାର ସର୍ବଭାରତୀୟ ସାଧାରଣ ପରିଷଦ ଅଧିବେଶନ। ସହରର ପ୍ରକାଶମ ହଲ୍ରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଅଧିବେଶନ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସଂଗଠନର ଜାତୀୟ କର୍ମକର୍ତ୍ତାଙ୍କ ସମେତ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 200 ଚାଷୀ ନେତା ଯୋଗ ଦେଇଛନ୍ତି। ଦେଶରେ ଦେଖାଦେଇଥିବା ଚାଷୀଙ୍କ ବିଭିନ୍ନ ସମସ୍ୟା, ସରକାରଙ୍କ କୃଷି ବିରୋଧୀ ନୀତି ସମ୍ପର୍କରେ 2 ଦିନ ଧରି ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି। ଅବସରପ୍ରାପ୍ତ ଅର୍ଥନୀତି ପ୍ରଫେସର ଡକ୍ଟର ଗୋଲକ ବିହାରୀ ନାଥ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ବ୍ରହ୍ମପୁର। ଅଶୋକ, ଏତେ ମାତ୍ରାରେ ଚାଷୀ ନେତା ଯୋଗ ଦେଉଛନ୍ତି, ଯେଉଁ କମିଟି ଗଠନ ହେଉଛି ବା ଏ ଯେଉଁ ମିଟିଂ ହେଉଛି, ଏଥିରେ ଖାସ କରି ପ୍ରସଙ୍ଗ କ'ଣ ରହିବ, ଆଲୋଚନା କେଉଁ କେଉଁ ପ୍ରସଙ୍ଗରେ ହେବ?
ଦେଖନ୍ତୁ ରଶ୍ମି, ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ତଥାପି ପ୍ରଥମେ ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ବର୍ତ୍ତମାନ ବ୍ରହ୍ମପୁରଠାରେ ଯେଉଁ ସର୍ବଭାରତୀୟ କିଷାନ ମଜଦୁର ସଭା ରହିଛି, ତା ତରଫରୁ ଏକ ସଭା ଆୟୋଜନ ହେବାକୁ ଯାଉଛି, ଯେଉଁଠି ଦେଶର ବିଭିନ୍ନ ଚାଷୀ ନେତାମାନେ ଆସୁଛନ୍ତି। ବିଶେଷ କରି ଯେଉଁ କୃଷି ମାରଣ ନୀତି ଏବଂ କୃଷିର ବିଭିନ୍ନ ସମସ୍ୟା ଉପରେ ଏମାନେ ଯାହା ଆଲୋଚନା ରହିବ ବୋଲି ଯାହା ସୂଚନା ରହିଛି। ପ୍ରଥମେ ଆମେ ଯେ ରାଜ୍ୟ ସମ୍ପାଦକ ଅଛନ୍ତି ସର୍ବଭାରତୀୟ କିଷାନ ମଜଦୁର ସଭା, ତାଙ୍କଠୁ ଆମେ ପଚାରି ବୁଝିବା ଯେ ବ୍ରହ୍ମପୁରଠାରେ ଏହି ସଭା ଆୟୋଜନ କରାଯାଉଛି, କ'ଣ ରହିଛି ସବୁ, କେଉଁ କେଉଁ ବିଷୟରେ ଆଲୋଚନା କରାଯିବ, କେଉଁଠୁ କେଉଁଠୁ ସବୁ ଚାଷୀ ନେତାମାନେ ଆସୁଛନ୍ତି?
ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଏକ ସର୍ବଭାରତୀୟ ଚାଷୀ ସମାବେଶ ହେଉଛି। ଏଠି ଦେଶର ବିଭିନ୍ନ ରାଜ୍ୟରୁ ଚାଷୀ ନେତାମାନେ ଆସିଛନ୍ତି। ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା ଏହାକୁ ଆୟୋଜନ କରୁଛି। ବିଶେଷ କରି ଦେଶରେ ଗତ କିଛି ବର୍ଷ ଧରି ଯେଉଁ କୃଷି ସଙ୍କଟ ବଢ଼ିବାରେ ଲାଗିଛି, ଚାଷୀ ଆତ୍ମହତ୍ୟା ବଢ଼ୁଛି, କୃଷିରେ ଚାଷୀମାନଙ୍କର ଯେଉଁ ଋଣଗ୍ରସ୍ତତା ବଢ଼ୁଛି ଏବଂ କୃଷି ଛାଡ଼ିକିରି ଚାଷୀମାନେ ବାଧ୍ୟ ହୋଇକିରି ଯାଉଛନ୍ତି, ସହରକୁ ପଳାୟନ କରୁଛନ୍ତି, ଏଇସବୁ ସଙ୍କଟ, ତା ସହିତ ଯେଉଁ ଆଦିବାସୀମାନଙ୍କର ସମସ୍ୟା, ଜଙ୍ଗଲ ଉପରେ ଅଧିକାର ମିଳୁନି, ଜଙ୍ଗଲ ଅଧିକାର ଆଇନ ଠିକ୍ ରୂପେ କାର୍ଯ୍ୟକାରୀ ହେଉନି ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 11 ଲକ୍ଷ ଆଦିବାସୀକୁ ଜଙ୍ଗଲରୁ ଉଚ୍ଛେଦ କରିବା ପାଇଁ। ଏସବୁ ପରିପ୍ରେକ୍ଷୀରେ ଏଇ ଯେଉଁ ସମାବେଶ ହେଉଛି, 2 ଦିନ ଧରିକି ଦେଶର ବିଭିନ୍ନ କୃଷି ସମସ୍ୟା ଉପରେ ଆଲୋଚନା
ଧରି ଏ ସମାବେଶ ହେବ। ଆପଣ କେଉଁଠୁ ଆସିଛନ୍ତି? ଏ କ'ଣ ସବୁ ବିଷୟରେ ସବୁ ଆଲୋଚନା କରାଯିବ? ମୁଖ୍ୟତଃ जो चाषी तो अभी जो हम देख रहे हैं कि जो कृषि जो है, हमारा जो चाषी लोग रहते हैं, उनका संख्या थोड़ा कम होते जा रहा है भारत में, तो उसका कारण क्या हो सकता है?
इसका सबसे बड़ा कारण है कि कृषि जो है लगातार घाटे का सौदा बनता जा रहा है। एग्रीकल्चरल लेबर जो देश की जनसंख्या का 50% होता था, इस समय जो लेटेस्ट फिगर्स आए हैं, 44% हो गया है देश की जनसंख्या का। और खेती में लागत के दाम लगातार बढ़ते जा रहे हैं, विदेशी कंपनियों का हस्तक्षेप बढ़ता जा रहा है, जो महंगे बीज खाद बेचते हैं और सस्ते में फसल खरीदते हैं। गवर्नमेंट जो है फार्मर कोऑपरेटिव के नाम पर फार्मर प्रोड्यूसर ऑर्गेनाइजेशन बनाकर विदेशी कंपनियों को फूड प्रोसेसिंग में जो है जगह दे रही है। इसकी वजह से खेती का संकट और ज़्यादा बढ़ता जा रहा है।
ସଙ୍କଟ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଯେଉଁ କ୍ଷତି ସହିବାକୁ ପଡ଼ୁଛି ବର୍ତ୍ତମାନ ଚାଷୀମାନଙ୍କୁ। ତ ଆମ ପାଖରେ କିଛି ଦେଖନ୍ତୁ, ଯେଉଁ ପଞ୍ଜାବରୁ ମଧ୍ୟ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। जो पंजाब एक स्टेट है जहाँ पे पूरा कृषि का नाम ही होता है पंजाब, जिसका दूसरा नाम है कृषि, तो हम बोल सकते हैं पंजाब में अभी जो चाषी का हालत कैसा रहता है, पंजाब में जो कृषि है वो बढ़ते जा रहा है या कम होके जा रहा है?
पंजाब में जो किसान है, वो जो छोटा किसान है उसकी तो हालत बहुत ही ਮਾੜੀ है। जो बड़े लोग हैं, बड़ी खेती करते हैं, उनका तो ਜਿਹੜਾ है कुछ है, लेकिन जो छोटा किसान है वो तो खुदकुशी के रास्ते में पड़ा हुआ है। उसका तो रोटी पानी नहीं चलता, उसकी खेती ਜਿਹੜੀ है वो ख़त्म होने जा रही है। तो
କହିବା ତାହେଲେ ପୁରା ସମ୍ପୂର୍ଣ୍ଣ ରୂପେ ଭାରତରେ ଗୋଟେ ପ୍ରକାର କୃଷିର ସଙ୍କଟ ଦେଖାଯାଇଛି। ଆପଣ କ'ଣ କହିବେ? जो आप कहाँ से आए हैं आप?
మేము తెలంగాణ రాష్ట్రం నుంచి వచ్చామండి. మా ఆల్ ఇండియా రైతు కూలీ సంఘం జనరల్ కౌన్సిల్ ఈరోజు బరంపురంలో జరుగుతున్నటువంటి సందర్భంగా అన్ని पूरा देश को, पूरा राज्यों से आया हम, मैं तेलंगाना से आया हूँ जी। हमारा तेलंगाना में किसानों का समस्या भी वो देश का किसानों का समस्या किस तरह है, तो हमारा तेलंगाना में भी किसानों ने बहुत समस्या ने फेस कर रहा है, इसलिए।